ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ପଖାଳ ଭାତ ସହିତ ଗୋଟେ ରେସିପି, ଆଳୁ ଚଡ଼ଚଡ଼ି।
ଆଳୁ ଚଡ଼ଚଡ଼ି ଆମେ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ କରେଇ ବସେଇ ନେଇଛୁ। କରେଇ ଟିକେ ଗରମ ହେଇଗଲାଣି। ତାପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ଏଥିରେ ଆମେ ବଡ଼ ଚାମଚରେ 3 ଚାମଚ ତେଲ ନେଇଛୁ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ପକାଇଦେବା।
ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଶୁଖିଲା ଲଙ୍କା 5-6ଟା,
କିଛି ଭୃସଙ୍ଗ ପତ୍ର ଦେଇଦେବା। ଟିକେ ଭାଜି ହେଲା ପରେ ସେଥିରେ ଆମେ ଆଳୁ ଦେଇଦେବା।
ଆଳୁକୁ ଏମିତି ପତଳା ପତଳା କରି ଲମ୍ବା ଲମ୍ବା କାଟି ନେବା।
ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ ବେଶୀ ଦେବାନି ଏଥିରେ, ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଦେବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଆମେ ଏଥିରେ ଏବେ ଲୁଣ ଦେବାନି, ପୁଣି ଘୋଡ଼େଇ ଦେବା 5 ମିନିଟ୍ ଲାଗି। ତାକୁ ଫୁଲ୍ ଗ୍ୟାସ୍ରେ ଭାଜି
5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା। ଆଳୁ ଅଳ୍ପ ସିଝି ଆସିଲାଣି। ତାପରେ ଆମେ ଏଇ ଷ୍ଟେଜରେ କିଛି ଲୁଣ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ତାପରେ ଆମେ ପିଆଜ କଟା ଦେଇଦେବା। ଏମିତି ଲମ୍ବା ଲମ୍ବା କରି କଟା ହେଇଛି,
ମୋଟା ଆକାରରେ।
ତାପରେ ଭଲ ଭାବରେ ଆମେ ପିଆଜ, ଲୁଣ ସବୁ ଗୋଳେଇ ଦେବା। ଗୋଳେଇକି ତାପରେ ଆମେ ଢାଙ୍କୁଣୀ ଦେଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା। ଏଇ ଚଡ଼ଚଡ଼ି ଆଳୁରେ ଆଳୁଟା ପୁରା ବେଶୀ ସିଝିବାକୁ ଦେବାନି। ଢାଙ୍କୁଣୀ ଖୋଲା କରିକି ଆମେ ତାପରେ କିଛି ସମୟ ଭାଜି ନେବା। ସେଥିରେ ଆମେ କିଛି ଚିକେନ୍ ମସଲା ଗୁଣ୍ଡ ଦେଇଦେବା। ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଭାଜି ନେବା।
ଏବେ ଫୁଲ୍ ଗ୍ୟାସ୍ରେ ଭଲ ଭାବରେ ଘାଣ୍ଟିବା, ଢାଙ୍କୁଣୀ ଘୋଡ଼େଇବାନି। ଭଲ ଭାବରେ ଗୋଳେଇ ଦେଲା ପରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ତା ଉପରେ ଗୋଳେଇ ଦେବା। ତାକୁ ଭଲ ଭାବରେ ପୁଣି ଘାଣ୍ଟି ନେବା। ଏ ଆଳୁଟା ଅଧା କଞ୍ଚା ଥିବ ଆଉ ଅଧା ସିଝିଥିବ। ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ।
ବାସି ପଖାଳ ଭାତରେ ଖାଇବା ପାଇଁ ଆମର ଆଳୁ ଚଡ଼ଚଡ଼ି ଭଜା ପୁରା ରେଡ଼ି ହେଇଗଲାଣି। ଆମେ ଚାଲନ୍ତୁ
କରିଦେବା।
ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ଗରମା ଗରମ ସର୍ଭ କରିବା ପଖାଳ ଭାତରେ।
ଆପଣମାନେ ବି ଏମିତି ଆଳୁ ଚଡ଼ଚଡ଼ି ଭଜା ପଖାଳ ଭାତରେ ଖାଇ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ।
ଏଇ ଆଳୁଟା ଅଧା କଞ୍ଚା ଥିବ, ଅଧା ସିଝିଥିବ, ଭଲ ଲାଗିବ।
ଦେଖନ୍ତୁ, ପଖାଳ ଭାତ ସାଙ୍ଗରେ ଆଳୁ ଭଜା କେତେ ଡେଲିସିୟସ୍ ଦେଖାଯାଉଛି ନା? ଆପଣମାନଙ୍କ ବି ପାଟିରୁ ଲାଳ ବାହାରୁଛି ନା? ଆପଣମାନେ ବି ଏମିତି ଆଳୁ ଭଜା ନିଜେ ଘରେ ତିଆରି କରିକି ଖାଇପାରିବେ, ପଖାଳ ସାଙ୍ଗରେ ଆଳୁ ଭଜା। ଆପଣମାନଙ୍କୁ ଯଦି ଆମର ଏହି ଆଳୁ ଚଡ଼ଚଡ଼ି ଭଜା ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ,
ବେଲ୍ ଆଇକନ୍କୁ ଦବେଇ ଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା ନୂଆ ରେସିପି ସହିତ। ଜୟ ଜଗନ୍ନାଥ।